ଦେଢ଼ ବର୍ଷ ତଳେ କ୍ୟାନ୍ସର ରୋଗ ମାଆକୁ ଛଡ଼େଇ ନେଇଥିଲା, ଆଉ ଏବେ ଆରପାରିକୁ ଚାଲିଗଲେ ବାପା। ସମୟ ସ୍ରୋତରେ ବାପା ମା ଦୁଇ ଜଣ ଆଖି ବୁଜିବା ଦେବା ପରେ ଅସହାୟ ହୋଇପଡ଼ିଛନ୍ତି ଚାରି ନାବାଳକ। ଆଗକୁ ଲମ୍ବା ଜୀବନ ପଡ଼ିଥିବା ବେଳେ କେମିତି ବଞ୍ଚିବେ ଏମାନେ, କ'ଣ ଖାଇବେ, କ'ଣ ହେବ ଏମାନଙ୍କ ଭବିଷ୍ୟତ? ଏବେ ଏହି ଚିନ୍ତା କୁନି କୁନି ଜୀବନକୁ ବ୍ୟତିବ୍ୟସ୍ତ କରିପକାଇଛି।
କଅଁଳ ମୁଣ୍ଡରେ ଦୁଃଖର ପାହାଡ଼, ଅସହାୟ କରିଦେଲା ତୁ ସମୟ। ଭଙ୍ଗା ଘରେ ଚାରି ଅସହାୟ କଅଁଳା ଜୀବନ। ଜୀବନ ଆରମ୍ଭ ନ ହେଉଣୁ ଶେଷ ହୋଇଯିବାକୁ ବସିଛି। କୁନି କୁନି ଚାରି ଭାଇଙ୍କ ମୁଣ୍ଡ ଉପରୁ ହଟିଯାଇଛି ମାର ମମତା ଭରା ପଣତ ଓ ବାପାଙ୍କ ସ୍ନେହବୋଳା ହାତ। ଆଗ ପଛ କରି ମା ବାପାଙ୍କୁ କୋଳେଇ ନେଇଛି ମୃତ୍ୟୁ, ଆଉ ଏମାନଙ୍କ ଜୀବନକୁ ନିଃସ୍ୱ କରିଦେଇଛି ଦୁଃଖର ପାହାଡ଼। କୋରାପୁଟ ଜିଲ୍ଲା ଜୟପୁର ସହରର ଯମୁନାଗୁଡ଼ାର ଏହି ଚାରି ନାବାଳକଙ୍କ ଅସହାୟ ଜୀବନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି।
ମୋର ଭାଇ ଆଗ ଘର ଚଳାଉଥିଲା କାମଦାମ ଯାଇକିନା।
ସବୁ ସାନ ସାନ ଭାଇମାନେ?
ହଁ, ଏବେ ତ ବାପା ମରିକିନା 9 ଦିନ ହେଲା। ଏବେ ତାଙ୍କର ଦଶା କାଲିକୁ ତ।
ପଇସା ଅଛି ନା ଦଶା ପାଇଁ?
ପଇସା ପତ୍ର ତ କିଛି ନାହିଁ।
କେମିତି କରିବ ଦଶା, କଣ ଭାବୁଛ?
ସେଇଟା ତ ଆପଣ ଟିକେ ସାହାଯ୍ୟ କଲେ ହେଇଥାନ୍ତା।
କ୍ୟାନ୍ସର ରୋଗରେ ମା ଚାଲିଯିବା ପରେ ଚାରି ନାବାଳକ ପୁଅଙ୍କ ପାଇଁ ଦାନା ଯୋଗାଡ଼ କରୁଥିଲେ ବାପା ଗୌରୀଶଙ୍କର ଦାସ। ହେଲେ ସେତକ ବି ଛଡ଼ାଇ ନେଲା ଦୈବ। ହଠାତ୍ ଅଜଣା ରୋଗରେ ପୀଡ଼ିତ ହୋଇ 9 ଦିନ ତଳେ ପୁଅମାନଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଗୌରୀଶଙ୍କର। ଆଉ ବନ ବିଭାଗର ଏହି ପରିତ୍ୟକ୍ତ ଘର ଏମାନଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ମରୀଚିକା ପାଲଟିଛି ଭବିଷ୍ୟତ। ସେପଟେ ଚାରି ଭାଇଙ୍କ ଅସହାୟତାର କରୁଣ କାହାଣୀ ଶୁଣିବା ପରେ ଏମାନଙ୍କୁ ଭେଟିଛନ୍ତି ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଓ ଚାଇଲ୍ଡ ଲାଇନ୍ ସଦସ୍ୟା।
ବାହାର ଦେହ ଭଲ ନାହିଁ, ଟଙ୍କା ପତ୍ର କିଛି ନାହିଁ, ଦେବା ପାଇଁ ଦଉନାହାନ୍ତି। ମୁଇଁ କୁଲି କଲେ ଏକା ପଇସା ଆଣୁଛି। ନାଇଁ, ଦେଉନାହିଁ। ଘରେ ଦେହ ଖରାପ ହେଇଥିଲା, ଭାତ ପେଜ ଖାଉନଥିଲା, ସେଥିପାଇଁ ଶୋଇଥିଲେ।
କଣ୍ଡିସନ ସିଚୁଏସନ୍ ଠିକ୍ ନାହିଁ, ଘର ବି ନାହିଁ ସେମାନଙ୍କର। ସେ ଗୋଟେ ପରିତ୍ୟକ୍ତ କ୍ୱାର୍ଟରରେ ରହୁଛନ୍ତି, ଫରେଷ୍ଟ କ୍ୱାର୍ଟରରେ। ଆମେ ସେମାନଙ୍କୁ ଆଉ ଥରେ ନେବୁ, ନେଇକି କାଉନସିଲିଂ କରିବୁ, ସେମାନଙ୍କର ଇଣ୍ଟରେଷ୍ଟ କ'ଣ ଅଛି ତ ତାକୁ ଧରିକି ଯାହା ଆକ୍ଟ ରିହାବିଲିଟେସନ୍ ହେବା କଥା ହବ।
କାହା ଭାଗ୍ୟରେ ହସ ତ କାହା ଭାଗ୍ୟରେ ଦୁଃଖ। ଏହି ହସ ଖୁସିର ଦୁନିଆରେ ପୁଣି ଥରେ ନାବାଳକଙ୍କ ଜୀବନରେ ଖୁସି ଫେରିବ ତ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।